ଜଣେ CRP ଥିଲି, 2012ରୁ କାମ କରି ଆସୁଥିଲି। ମୁଁ ବି ସେ ମହିଳାଙ୍କ ସାଙ୍ଗରେ CRP ଥିଲି। ଆମକୁ ବିନା କାରଣରେ 2012ରୁ ଆମେ କାମ କରି 5 ଟଙ୍କାରେ ଖଟୁଥିବା ବେଳେ ଯେତେବେଳେ ଆମର 3000 ଟଙ୍କା ଦରମା ହେଲା, ଆମକୁ 2020ରୁ ବିନା କାରଣରେ ବହିଷ୍କାର ନୋଟିସ୍ ପଠେଇଲେ। ଆମେ ଆମର MBK Minerva Parida ଆଉ ଆମର BPM Pankajini Das. ଆମେ ସେ କାରଣ ଦର୍ଶା ନୋଟିସ୍ ଯେତେବେଳେ ପଠେଇଲୁ, ଆମ କ'ଣ ପାଇଁ ଆମକୁ ନା ତମ ମଞ୍ଚ ହେଉଛି ତମକୁ ବାହାର କରିଛି। ଆମେ ଯେତେବେଳେ ମଞ୍ଚକୁ ଡାକିଲୁ, ମଞ୍ଚ କହିଲା ଆମେ ୟା ଦେହରେ କିଛି ନାହୁଁ। ହେଲା, ଆମକୁ ଆମେ ତ କିଛି ଜାଣିନୁ, ତ ଆମର ବି ତମେ ଯେପର୍ଯ୍ୟନ୍ତ ଅଡ଼ିଟ୍ ଡାକ, ଅଡ଼ିଟ୍ ଯାହା କହିବ ଆମେ ବି ସେଥିରେ ମତ ଦେବୁ। ଆମର କେବେ ବି କାମ ବନ୍ଦ କରିନା ନା ଆମର ବି କୌଣସି ଅସୁବିଧା କରିନା। ତଥାପି ଆମେ ହେଉଛି ବିଡ଼ିଓଙ୍କ ପାଖକୁ ଚାଲିକିରି BPM କତିକି ଯାଇ, DPM କତିକି, ଯେଉଁ ବର୍ଷା ହେଉଥାଏ, ଆମେ 4 ଜଣ ମା ଯେଉଁ କଷ୍ଟରେ ଯାଇ DPMଙ୍କ ପାଖକୁ ପହଞ୍ଚିଲୁ। DPM madam ଜଣେ ଏତେ ବଡ଼ ମ୍ୟାଡ଼ାମ୍, ଆମକୁ ଯେଉଁ କୁକୁର ଭଳିଆ ବ୍ୟବହାର କଲେ। ସେଠୁ ଆମେ କାନ୍ଦିକିରି ପଳେଇ ଆସିଲୁ। ବର୍ଷା ଓଦା ହେଇକିରି ଆସିକିରି ଘରେ ପହଞ୍ଚିଲୁ। ତାପରେ ଗୋଡ଼େଇ ଗୋଡ଼େଇକିରି 2020 ଯାକେ ଲଢ଼ିଲୁ। 2020ରୁ ଆମକୁ ଟୋଟାଲ ବହିଷ୍କାର ନୋଟିସ୍ ଦେଇ ବସେଇଦେଲେ। ତାପରେ ଏଇ 2-3 ଦିନ ତଳେ ଡକାଇଲେ ଯେ ହେଉଛି ଆମର ଯେଉଁ ଭଉଣୀ ବିନତୀ ବେହେରାକୁ, ଆଉ ତମେ ଆସ, ଆମେ ତମର କେସ୍ ଯେଉଁ ଆସିଛି ଫାଇନାଲ୍ ହେଇଛି, ଆଉ ଆମେ ତମକୁ ରଖିବୁ। ତେଣୁ ଆମେ ଯେତେବେଳେ ଆମକୁ କହିଲେ ତମେ ତା ଭିତରେ କେହି ପଶିବନି, କେବଳ ଯେଉଁ ବିନତୀ ବେହେରା ପଶିବ। ସେଇଠୁ ଆମେ ଗଲୁନୁ। ଆମେ ଆସିଥିଲୁ ବ୍ୟାଙ୍କକୁ, ଆମର ଆଉ 3 ଜଣ ଭଉଣୀ। ଆମେ ଆସିଲୁ। ଯେତେବେଳେ ଆସିବା ସମୟରେ ବିନତୀ ବେହେରାକୁ ତା ଭିତରେ ପୂରେଇ 100 ଜଣ ମହିଳା ଆଉ ପଙ୍କଜିନୀ ଦାସ ହେଉଛି BPM ଆଉ MBK ହେଉଛନ୍ତି ମିନର୍ଭା ପରିଡ଼ା, ପୂରେଇ ତା ଭିତରେ ତାକୁ ମାରଧର କରି ତା ଭିତରେ ମାରଧର କରିକିରି ତାକୁ ହେଉଛି ବାହାର କରିଦେଇଗଲେ। ଆଉ ତାକୁ ଯାଛା ଚାକିରି କହିକି ତା ଜାତି ଛୋଟ ଜାତି, ତୁ ଏଇଠି କାହିଁକି ଆଇଛୁ, ଅମକ କରୁଛୁ, ତାକୁ କହି ମାଡ଼ ମାରି ବାହାର କରିଦିଆଗଲା। ଆମେ ଏଇଠି ସମସ୍ତେ ଅଛୁ ଉପସ୍ଥିତିରେ ଥାଇକିରି ବି ଆମେ ଆମ କଥା କେହି ଶୁଣିଲେନି। ଓଲଟ ଯାଇକିରି ଆମ ନାଁରେ ପୁଣି କେସ୍ ବି ଥାନାରେ ଦିଆହେଲା।
ନଜରକୁ ଆସି ଗେଟ୍ ମଧ୍ୟ ତାଲା ପକେଇ ମିଟିଂ କରୁଥିଲେ।
ହଁ, ଗେଟ୍ ତାଲା ପଡ଼ିଥିଲା। ଆମକୁ ଟୋଟାଲ କାହାରିକି ତା ଭିତରକୁ ଛାଡ଼ିଲେନି। ଆମେ ଆଉ 3 ଜଣ ଭଉଣୀ ନିରଳା ଏ ଖରାରେ ଠିଆ ହେଇଥାଉ, ସେ କେବଳ ଗୋଟାଏ ଲୋକ ବିନତୀ ବେହେରାକୁ ତା ଭିତରେ। ଯେତେବେଳେ ଆମ ଓଡ଼ିଶା ସରକାର ନବୀନ ବାବୁ କହୁଛି ମାଆକୁ ସମ୍ମାନ ଗାଁକୁ କାମ, ସେ ତ ଆମକୁ ଏଇଭଳିଆ କାମ କରିକିରି ଲଜ୍ଜିତ କରିକିରି ଆଜି ଘରେ ବସଉଛି। ଆମ ଖାଇବା ଭାତ କଂସା ଛଡ଼େଇକିରି ନେଇଛି। ଆମେ 2012ରୁ 5 ଟଙ୍କାରେ ଖଟି ଆସିଥିଲୁ। ଆଜି ଯେତେବେଳେ ଦରମା ମିଳିଲା 5000, ଆମେ ଆଜି ଘରେ ବଇଛୁ। ଆମ କ'ଣ ପାଇଁ ସେ ଇଏ ଯେଉଁ ପ୍ରବଚନ ଦେଖାଉଛି ସରକାର ହେଇକିରି? ଆମେ ତଥାପି ପାଣ୍ଡିଆନ ପାଖକୁ ଯାଇକିରି ଚିଠି ଦେଇଥିଲୁ ପାଣ୍ଡିଆନକୁ, ଆମେ ଏଇଭଳିଆ ବ୍ୟବହାର ଦେଖାଉଛୁ। କୁଜଙ୍ଗକୁ ପାଣ୍ଡିଆନ ସାର୍ ଆସିଥିଲେ, ତଥାପି ଆମ କଥା ବି ଶୁଣିଲେନି ନା ଆମର ଲେଟରର କିଛି ଆନ୍ସର ନାହିଁ। ଆମେ ଦାବି କରିଛୁ, ଆମର ଯେଉଁ 5 ବର୍ଷ ଆମେ ଖଟିଛୁ, ଆମ ଦରମା ଦିଅନ୍ତୁ, ଆମ ଚାକିରି ଦିଅନ୍ତୁ, ଆମର ଗୋଟାଏ ଦାବି।